ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ଓଏସ୍ଡିଏମ୍ଏକୁ ପୁଣି ଜାତୀୟ ସ୍ୱୀକୃତି ପାଇଲା ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023। 2024 ନିର୍ବାଚନରେ ପ୍ରାର୍ଥୀ ହେବେ ଧର୍ମେନ୍ଦ୍ର। ତେବେ ସେ ଓଡ଼ିଶାରୁ ଲୋକସଭା ନା ବିଧାନସଭା ଆସନ ପାଇଁ ଲଢ଼ିବେ, ତାହା ସ୍ପଷ୍ଟ କରିନାହାନ୍ତି। ତେବେ ରାଜନୈତିକ ମହଲରେ ଜୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। 22 ବର୍ଷର ନବୀନଙ୍କ ଶାସନ କାଳରେ ଓଡ଼ିଆ ଯୁବକର ସ୍ଥାନ ଆନ୍ଧ୍ରର ଇଟାଭାଟି ନହେଲେ ସୁରଟର ସୂତାକଳରେ। ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ବରଗଡ଼ର ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ କହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ। ମହାରାଷ୍ଟ୍ରରେ ପୁନର୍ଗଠନ ବନ୍ଧନ, ଶିବସେନା ବିବିଏ ମଧ୍ୟରେ ମହାମେଣ୍ଟ। ବିଏମ୍ସି ନିର୍ବାଚନ ପୂର୍ବରୁ ଉଦ୍ଧବ ଠାକରେ କଲେ ଘୋଷଣା। ରାଜ୍ୟ କଂଗ୍ରେସର ଶେଷ ଆଶା ଭାରତ ଯୋଡ଼ ଦଳ ପାଇଁ ଆହ୍ୱାନ, ଉପକୂଳ ଓଡ଼ିଶାରେ ପ୍ରଦର୍ଶନ। ହତାଶ କ୍ୟାଡରକୁ ଉତ୍ସାହିତ ପାଇଁ ବିଜେପିର କାର୍ଯ୍ୟକାରିଣୀ ବୈଠକ ବିଜେଡି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ପିଏମ୍ ମୋଦିଙ୍କୁ ହିଟଲରଙ୍କ ସହ ତୁଳନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଟ୍ରଲି ସୁଟକେସ୍ରେ ଭର୍ତ୍ତି ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ମୃତକଙ୍କ ପତ୍ନୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ନେତାଜୀଙ୍କୁ ଜନ୍ମପୀଠ କଟକରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଶିମିଳିପାଳରେ ଅସୁରକ୍ଷିତ ବନ୍ୟପ୍ରାଣୀ ହାତୀ ପରେ ଆଜି ଚିତାବାଘ ଛୁଆର ମୃତଦେହ ଉଦ୍ଧାର। ଜୀବନ ବଞ୍ଚାଇବା ପାଇଁ ମଝି ସମୁଦ୍ରରେ ସଂଘର୍ଷ କରୁଥିଲେ ଦେବଦୂତ ସାଜି ଆସି ପହଞ୍ଚିଲେ ଭାରତୀୟ ତଟରକ୍ଷୀ ବାହିନୀ। କେନ୍ଦୁଝର ରାଜାଙ୍କର ଭିଣ୍ଟେଜ୍ କାର୍ ସଉକ, ଅନୁମତି ପରେ ନୂଆ ରୂପ ପାଉଛି 100ରୁ ଅଧିକ ପୁରୁଣା କାର୍ ଓ ବାଇକ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଫାଣ୍ଡି ଅନ୍ତର୍ଗତ ଘଡ଼େଇ ସାହି ଛକ ନିକଟରେ ବନ୍ଧୁକ ଦେଖାଇ କିସ୍କୋ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। ଛଟେଇ ପାଇଁ ପ୍ରସ୍ତୁତି ହେଉଛି ମ୍ୟୁଜିକ୍ ଷ୍ଟ୍ରିମିଂ କମ୍ପାନୀ ସ୍ପୋଟିଫାଇ, ଯାଇପାରେ 6% କର୍ମଚାରୀଙ୍କ ଚାକିରି। ସାରା ବିଶ୍ୱରୁ ବିଭିନ୍ନ ଛଟେଇ ଖବର ଭିତରେ ଜୋମାଟୋ କମ୍ପାନୀ ଖୁସି ଖବର ଆଣିଛି। 800 ପଦରେ ନିଯୁକ୍ତି ପାଇଁ ଡାକରା। କମ୍ପାନୀ ସିଇଓ କହିଲେ, ସିଧା ମୋତେ ରିଜ୍ୟୁମ୍ ପଠାଅ। ଚାଇନା ମୁହାଁ ବିଦେଶୀ ନିବେଶକ, ଭାରତୀୟ ବଜାରରୁ ଉଠାଇ ଚାଇନାରେ କରୁଛନ୍ତି ନିବେଶ। ଏଫପିଆଇ ମାନେ କେବଳ ଜାନୁଆରୀ ମାସରେ ଭାରତୀୟ ଷ୍ଟକ୍ ବଜାରରୁ 15,000 କୋଟି ଟଙ୍କା ପ୍ରତ୍ୟାହାର କରିନେଲେ। ଇତିହାସ ରଚିଲା ଆପଲ, ଗୋଟିଏ ମାସରେ ଭାରତରୁ ବିଦେଶକୁ ରପ୍ତାନୀ କଲା 8100 କୋଟି ଟଙ୍କାର ଆଇଫୋନ୍। କେନ୍ଦ୍ରାପଡ଼ା ସହରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଡାକ୍ତର ଶଙ୍କରାମ ଚାନ୍ଦିନୀଙ୍କ ଏକ ଟଙ୍କିଆ ଚିକିତ୍ସା ଶିବିର। ଜଣେ ହେଲେ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ସଜାଗ ଅଛି। ଆସନ୍ତା 25ରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବ ବିଜେପି। ପୃଥ୍ୱୀରାଜ ହରିଚନ୍ଦନ। ବାହୁବଳୀ 2ର ରେକର୍ଡ ଭାଙ୍ଗିଲା ଶାହରୁଖ ଓ ଦୀପିକାଙ୍କ ଅଭିନୀତ ପଠାନ। ୟଶରାଜ ଫିଲ୍ମ ପଠାନ ଆଗାମୀ ବୁକିଂରେ 6,63,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିବା ରିପୋର୍ଟ ମିଳିଛି।